ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମକିଆ ପଞ୍ଚାୟତ କାର୍ଯ୍ୟାଳୟରେ ମାସିକ ସମୀକ୍ଷା ବେୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବେୈଠକରେ ସରପଞ୍ଚ ପୁଷ୍ପାଞ୍ଜଳି ନାଚିକା, ନାୟବ ସରପଞ୍ଚ ନିଧି ହରିଜନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ନରସିଂହ ଭତ୍ରା, ସମିତି ମେମ୍ବର ହେମନ୍ତ ଭତ୍ରା ପ୍ରମୁଖ ଉପସ୍ଥିତ ରହି ମକିଆ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମାତୃ ସୁରକ୍ଷା, ପାନୀୟ ଜଳ, କୃଷି ସମ୍ବନ୍ଧୀୟ ତଥା ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ତଦାରଖ କରିଥିଲେ। ଏହି ବେୈଠକରେ 12 ଗୋଟି ୱାର୍ଡର ସଭ୍ୟ ଏବଂ ସଭ୍ୟା ଉପସ୍ଥିତ ରହିବା ସହ ନିଜ ୱାର୍ଡର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଦିନ ମକିଆ ପଞ୍ଚାୟତରେ ଗୃହ ପ୍ରବେଶ କରାଯିବ ବୋଲି ସରପଞ୍ଚ ସୂଚନା ଦେଇଥିଲେ।
ମୁଁ ମୁଖ୍ୟ ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ନାଚିକା। ଆଜି ଆମ ପଞ୍ଚାୟତରେ ସାଧାରଣ ମାସିକ ବେୈଠକ ହେଉଛି। ଏହି ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ଆଲୋଚନା କରାଗଲା ଏବଂ ଆମ ପଞ୍ଚାୟତର ଆୟ ବ୍ୟୟ ଅଟକଳ ଉପରେ ଆଲୋଚନା କରାଗଲା। ଆମର ପଞ୍ଚାୟତରେ କେମିତି ପ୍ରତ୍ୟେକ କ୍ଷେତ୍ରରେ ଡେଭଲପ୍ ହେବ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ସମସ୍ତ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ଉନ୍ନତି ହେବ, ପାନୀୟ ଜଳର କୌଣସି ଅସୁବିଧା ନ ହେବ, ମାନେ ଆମର ପଞ୍ଚାୟତ କେମିତି ଠିକ୍ ଭାବରେ ଚାଲିବ ସେ ବିଷୟରେ ଆଲୋଚନା କରାଗଲା। ଏବଂ ଆମର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ଉପରେ ଅକ୍ଟୋବର 2 ତାରିଖରେ ଗୃହ ପ୍ରବେଶ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ସମସ୍ତ ବିଷୟ ପ୍ରତି ଧ୍ୟାନ ଦିଆଯାଇ ଆଜି ଆଲୋଚନା କରାଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.